ରାଜ୍ୟସ୍ତରୀୟ ଶିଶୁ ମହୋତ୍ସବ ସୁରଭି 2025 3 ଦିନ ଧରି ୟୁନିଟ୍ 3 ସ୍ଥିତ କ୍ୟାପିଟାଲ ହାଇସ୍କୁଲଠାରେ ଚାଲିଥିଲା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ଦ୍ୱାରା ଆୟୋଜିତ ଏହି 3 ଦିନିଆ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରି ଏହାକୁ ପ୍ରତ୍ୟେକ ପିଲାର ସ୍ୱପ୍ନ, ସୃଜନଶୀଳତା, ଚିନ୍ତାଧାରା ଏବଂ ସାମଗ୍ରିକ ବିକାଶ ପାଇଁ ଏକ ମଞ୍ଚ ଭାବରେ ବର୍ଣ୍ଣନା କରିଛନ୍ତି। ନଭେମ୍ବର 12ରୁ 14 ପର୍ଯ୍ୟନ୍ତ ଚାଲିଥିବା ଏହି 3 ଦିନିଆ ମହୋତ୍ସବରେ ପ୍ରତିଯୋଗିତା, ସ୍ଥାନୀୟ ପରିଭ୍ରମଣ, କର୍ମଶାଳା, ମଡେଲ ୟୁନାଇଟେଡ୍ ନେସନ୍ସ ଅଧିବେଶନ, ବିଜ୍ଞାନ ପ୍ରକଳ୍ପ ପ୍ରଦର୍ଶନୀ ଏବଂ ଗୋଷ୍ଠୀ ସାଂସ୍କୃତିକ ପ୍ରଦର୍ଶନ ଅନ୍ତର୍ଭୁକ୍ତ ରହିଥିଲା। ଏହି କାର୍ଯ୍ୟକ୍ରମ ଯୁବ ଶିକ୍ଷାର୍ଥୀମାନଙ୍କୁ ସେମାନଙ୍କର ସମ୍ଭାବନାକୁ ଅନୁସନ୍ଧାନ କରିବା ଏବଂ ଦେଶ ଗଠନରେ ଅର୍ଥପୂର୍ଣ୍ଣ ଯୋଗଦାନ ଦେବା ପାଇଁ ପ୍ରେରଣା ଦେଇଛି। ଚଳିତ ବର୍ଷ ସୁରଭି ମହୋତ୍ସବରେ ଶିକ୍ଷକ, 1000ରୁ ଅଧିକ ସରକାରୀ ଅଧିକାରୀ ଏବଂ କର୍ମଚାରୀଙ୍କ ସହିତ 2400ରୁ ଅଧିକ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ନିପୁଣ ଓଡ଼ିଶା ନିପୁଣ ଭାରତ କାର୍ଯ୍ୟକ୍ରମ ମାଧ୍ୟମରେ ପ୍ରଥମ ଶ୍ରେଣୀରୁ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍କୁଲରୁ କ୍ଲଷ୍ଟର ସ୍ତର ପର୍ଯ୍ୟନ୍ତ ପ୍ରତିଯୋଗିତା କରିବାର ସୁଯୋଗ ମଧ୍ୟ ଦିଆଯାଇଛି। ଚଳିତ ବର୍ଷର ସୁରଭି ଫେଷ୍ଟ ଛୋଟ ମନରେ ବଡ଼ ସ୍ୱପ୍ନ ଜାଳିବା ପାଇଁ ପ୍ରସ୍ତୁତ କରାଯାଇଛି। ଛାତ୍ରଛାତ୍ରୀମାନଙ୍କୁ ସୃଜନଶୀଳ ଲେଖା ଏବଂ ବିତର୍କଠାରୁ ଆରମ୍ଭ କରି ବିଜ୍ଞାନ ଏବଂ ମହାକାଶ ଅନୁସନ୍ଧାନ ପର୍ଯ୍ୟନ୍ତ ବିଭିନ୍ନ କ୍ଷେତ୍ରରେ ତାଲିମ ଦିଆଯାଇଛି। ଓଡ଼ିଶାର ସବୁ ଜିଲ୍ଲାରୁ ଛାତ୍ରଛାତ୍ରୀମାନେ ଆସି ଏହି ଉତ୍ସବରେ ଅଂଶଗ୍ରହଣ କରି ନିଜର ପ୍ରତିଭା ଦେଖାଇଛନ୍ତି। ଏଥିରେ ଛାତ୍ରଛାତ୍ରୀମାନଙ୍କୁ ଓଡ଼ିଆ ଏବଂ ଇଂରାଜୀରେ ପ୍ରବନ୍ଧ ଲେଖିବାର ପ୍ରତିଯୋଗିତା ଏବଂ ପ୍ରୋତ୍ସାହନ ରହିଥିଲା। ସେହିପରି ସାମାଜିକ, ସାଂସ୍କୃତିକ ଏବଂ ପରିବେଶ ସମ୍ବନ୍ଧୀୟ ବିଷୟରେ ବିତର୍କ ପ୍ରତିଯୋଗିତା ଏବଂ ଚର୍ଚ୍ଚା, ଏହା ସହ ଓଡ଼ିଶାର ଇତିହାସ, ଭୂଗୋଳ, ସଂସ୍କୃତି ଏବଂ ବିଜ୍ଞାନ ସମ୍ବନ୍ଧୀୟ କୁଇଜ୍ ପ୍ରତିଯୋଗିତା ମଧ୍ୟ ହୋଇଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ବିଭିନ୍ନ ପ୍ରତିଯୋଗିତା ଏବଂ ଶିକ୍ଷା କ୍ଷେତ୍ରରେ ଉଲ୍ଲେଖନୀୟ ପ୍ରଦର୍ଶନ ପାଇଁ ଛାତ୍ରଛାତ୍ରୀମାନଙ୍କୁ ସମ୍ମାନିତ କରିଥିଲେ ଏବଂ 5 ଜଣ ଛାତ୍ରଛାତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ଭାଷା ବୃତ୍ତି ପ୍ରଦାନ କରିଥିଲେ। ଏହା ସହିତ ସେ ଭିନ୍ନକ୍ଷମ ଛାତ୍ରଛାତ୍ରୀମାନଙ୍କୁ ହ୍ୱିଲ୍ ଚେୟାର ବଣ୍ଟନ କରିଥିଲେ। ଏହି ଉତ୍ସବରେ ସବୁଠାରୁ ମନମୋହିଥିଲା ଚିତ୍ରକଳା ଷ୍ଟଲ୍। ଓଡ଼ିଶାର ପରମ୍ପରା, ପ୍ରକୃତି ଏବଂ ସଂସ୍କୃତି ଉପରେ ଚିତ୍ର ଆଙ୍କିବାର ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏହା ଛାତ୍ରଛାତ୍ରୀମାନଙ୍କୁ କଳା କ୍ଷେତ୍ରରେ ପ୍ରୋତ୍ସାହିତ କରିଛି। ଓଡ଼ିଶାର ପୁରୁଣା ପରମ୍ପରା, ନୃତ୍ୟ, ସଙ୍ଗୀତ ଏବଂ ଐତିହ୍ୟ ସମ୍ବନ୍ଧୀୟ ତାଲିମ ଅଧିବେଶନ ମଧ୍ୟ ରହିଥିଲା। ଛାତ୍ରଛାତ୍ରୀମାନଙ୍କୁ ପରିବେଶ ସଂରକ୍ଷଣ, କୃଷି ଏବଂ ଗଛ ରୋପଣ ସମ୍ବନ୍ଧୀୟ କାର୍ଯ୍ୟଶାଳାରେ ସାମିଲ କରାଯାଇଥିଲା। ଏହି ପ୍ରଦର୍ଶନଗୁଡ଼ିକ ଛାତ୍ରଛାତ୍ରୀମାନଙ୍କୁ କେବଳ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବାର ସୁଯୋଗ ନୁହେଁ, ବରଂ ସେମାନଙ୍କର ଗୋପନୀୟ ପ୍ରତିଭାକୁ ପ୍ରକାଶ କରିବା ଏବଂ ଆତ୍ମବିଶ୍ୱାସ ବଢ଼ାଇବାରେ ସାହାଯ୍ୟ କରିଛି। ଏହା ଓଡ଼ିଶାର ସମୃଦ୍ଧ ଐତିହ୍ୟକୁ ନୂଆ ପିଢ଼ି ସହ ଯୋଡ଼ିବାରେ ଏକ ମହତ୍ତ୍ୱପୂର୍ଣ୍ଣ ପଦକ୍ଷେପ। ଏହି କାର୍ଯ୍ୟକ୍ରମରେ ଓଡ଼ିଶା ସ୍କୁଲ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣର ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକ ଅନନ୍ୟା ଦାସ ଏବଂ ଅନ୍ୟାନ୍ୟ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ଏହି କାର୍ଯ୍ୟକ୍ରମରେ 3 ଦିନ ଧରି ବିଭିନ୍ନ ପ୍ରତିଯୋଗିତା, ପାରସ୍ପରିକ ଆଲୋଚନା ଅଧିବେଶନ, ଉତ୍କୃଷ୍ଟ ବିଜ୍ଞାନ ପ୍ରକଳ୍ପର ପ୍ରଦର୍ଶନୀ, କର୍ମଶାଳା ଏବଂ ଗୋଷ୍ଠୀ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। Bureau report, Odisha connect.